ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ 6 ଦିନ ବିତିଛି। ରେଳ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ମନରୁ ଯାଇନି ସେହି କାଳ ମୁହୂର୍ତ୍ତର ଛାତିଥରା ଦୃଶ୍ୟ। ଏହି ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ଏହାର ଉତ୍ତର ଖୋଜୁଛି ସିବିଆଇ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ର ଖୋଲତାଡ଼ ଜାରି ରହିଛି। ଏପଟେ ଦୁର୍ଘଟଣାରେ ଭୁବନେଶ୍ୱରରୁ ଅଣାଯାଇଥିବା ମୋଟ 193 ଶବ ମଧ୍ୟରୁ 111ଟି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ସାରିଲାଣି। ହେଲେ ଆହୁରି 82ଟି ମୃତଦେହ ଏବେ ବି ଭୁବନେଶ୍ୱର ଏମ୍ସରେ ରହିଛି। ରହିଥିବା ମୃତଦେହଗୁଡ଼ିକ ଚିହ୍ନଟ ହୋଇପାରିନାହିଁ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଏସ୍ସିବି ସର୍ଜରୀ ବିଭାଗ ଆଇସିୟୁରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାସହ କଟକ ବଡ଼ ମେଡିକାଲରେ କରାଯାଇଥିବା ଉନ୍ନତରୁ ଉନ୍ନତ ଚିକିତ୍ସା ଏବଂ ସମସ୍ତ ଡାକ୍ତରୀ ଟିମ୍ ଓ ମେଡିକାଲ ଷ୍ଟାଫ୍ମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏହି ସମୟ ରାଜନୀତି କରିବା ସମୟ ନୁହେଁ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଅତ୍ୟନ୍ତ ଭଲ ଲାଗୁଛି ଯେ 143 ଜଣ ବର୍ତ୍ତମାନ ଅଛନ୍ତି, ଅନ୍ୟମାନେ ଡିସଚାର୍ଜ ହେଇଯାଇଛନ୍ତି। ଏ 143 ପେସେଣ୍ଟସ୍ ଭିତରୁ 12 ଜଣ ଆଇସିୟୁରେ ଅଛନ୍ତି, ସେମାନେ ବି ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। 131 ଜଣ ବାହାରେ ଅଛନ୍ତି, ବିଭିନ୍ନ ୱାର୍ଡ଼ରେ ଅଛନ୍ତି। ଆଉ ଯେଉଁ ପ୍ରକାର ଟ୍ରିଟମେଣ୍ଟ କିମ୍ବା ଯେଉଁ ପ୍ରକାର ଆଟେଣ୍ଡାନ୍ସ ଦିଆହେଉଛି, ଏଇଟା ମୁଁ କହିବି ଅଭିନନ୍ଦନୀୟ। ସମସ୍ତ ଡକ୍ଟର୍ସ ମାନେ ପାଖାପାଖି 200 ଡକ୍ଟର୍ସ ବିଭିନ୍ନ ସେଗମେଣ୍ଟସର, ବିଭିନ୍ନ ସେକ୍ସନ୍ସର ଏଠି ଅଛନ୍ତି ଆଉ ସେମାନେ ସମସ୍ତେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଆଉ ଆମର ଯେତେ ବି ପେସେଣ୍ଟସ୍ ମାନଙ୍କ ସାଙ୍ଗରେ ବି କଥା ହେଲି, ସମସ୍ତେ କହୁଛନ୍ତି ଯେ ଆମେ ଠିକ୍ ହେଉଛୁ। ଏଇ ବିଶ୍ୱାସ ତାଙ୍କୁ ଦିଆହେଇଛି ଯେ ଆପଣ ଠିକ୍ ହେଉଛନ୍ତି ଆଉ ତାଙ୍କର ସୁଧାର ବି ତାଙ୍କର ସ୍ଥିତିରେ ଆସୁଛି, ଏଇଟା ବଡ଼ କଥା।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଦେଇ ଯାଇଥିବା ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଉପର ପାର୍ଶ୍ୱର କେନାଲରେ ବୁଡ଼ି 2 ଜଣ ନାବାଳକ ନିଖୋଜ ହୋଇଯାଇଛନ୍ତି। ଗତକାଲି ସିନ୍ଧିଗୁଡ଼ା ଗାଁ ନିକଟରେ ଏହି ଘଟଣା ଘଟିଥିବା ବେଳେ ନିଖୋଜ ବାଳକଦ୍ୱୟ ହେଉଛନ୍ତି ଦଣ୍ଡିଗୁଡ଼ା ଗାଁର ସଞ୍ଜିତ ଓ ବଳରାମ। ସଞ୍ଜିତ ଓ ବଳରାମ ସେମାନଙ୍କର ଆଉ 3 ଜଣ ସାଙ୍ଗଙ୍କ ସହିତ ଗତକାଲି ଅପରାହ୍ନରେ ଏକ ବାହାଘର ଭୋଜି ଖାଇବା ପାଇଁ ଦେଶୀ ଡଙ୍ଗାରେ ଚିତ୍ରକୋଣ୍ଡା ଜଳଭଣ୍ଡାର ପାର ହୋଇ ଆନ୍ଧ୍ରପ୍ରଦେଶର ପଡାଲପୁଟ ଗାଁକୁ ଯାଇଥିଲେ। ତେବେ ଫେରିବା ବେଳେ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଅନ୍ୟପଟେ ଚିତ୍ରକୋଣ୍ଡା ଡ୍ୟାମ୍ରେ ପାଣିର ପ୍ରଖର ସ୍ରୋତ ସାଙ୍ଗକୁ ଗଭୀର ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖଇରପୁଟ ଅଗ୍ନିଶମ ବିଭାଗ ଟିମ୍ ଓ ମୁଦୁଲିପଡ଼ା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସରୁନି ପୋଲ ନିର୍ମାଣ କାର୍ଯ୍ୟ। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମଶାଣି ରାସ୍ତାରେ ଆରମ୍ଭ କରାଯାଇଥିବା ପୋଲ କାର୍ଯ୍ୟ ସରୁନାହିଁ। ଲୋକମାନେ ମୃତ ବ୍ୟକ୍ତିଙ୍କୁ ଅସ୍ଥାୟୀ କାଠ ପୋଲ ଉପରେ ଦେଇ ବଡ଼ କଷ୍ଟରେ ମଶାଣିକୁ ନେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମରେ। ଏହି ମଶାଣି ରାସ୍ତା ପାଇଁ ମନରେଗା ତରଫରୁ 6 ଲକ୍ଷ ଏବଂ ବିଧାୟକ ପାଣ୍ଠିରୁ 2 ଲକ୍ଷ ଦେଇଥିଲେ ସୁଦ୍ଧା ଠିକାଦାରମାନଙ୍କ ମନମାନି ଓ ପ୍ରଶାସନର ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ କାମ ସରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅଧପନ୍ତରିଆ ଭାବେ ପଡ଼ିରହିଛି ଏହି ନିର୍ମାଣ କାର୍ଯ୍ୟ। ନା ପ୍ରଶାସନ ଦୃଷ୍ଟି ଦେଉଛି ନା ସ୍ଥାନୀୟ ଜନପ୍ରତିନିଧି। ଏନେଇ ଲକ୍ଷ୍ମୀପୁର ବିଡିଓଙ୍କୁ ଯୋଗାଯୋଗ କରିବାରୁ ପୋଲ ନିର୍ମାଣ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ପ୍ରୀତିରଞ୍ଜନ ରଥ।
ମଶାଣି ରାସ୍ତା ଆଜିକୁ 2 ବର୍ଷ ପର୍ଯ୍ୟନ୍ତ ମରାମତି କରାଯାଇପାରି ନାହିଁ, ଯାହାଫଳରେ କି ଲୋକ ଏଇ ଝୁଲା ବ୍ରିଜରେ ଶବ ସହିତ ପଡ଼ିବାକୁ ଯାଉଛନ୍ତି। ତେଣୁ ଯଥାଶୀଘ୍ର ଯଦି ଆର କିଛି କାର୍ଯ୍ୟାନୁଷ୍ଠାନ ନ କଲେ ଗାଁ ବାଲା ଯାଇ ବ୍ଲକରେ ଘେରାଉ କରିବେ।
ପୂଜା ମଶାଣି କାମ ନେଇଥିଲି ସାର୍, ଏବେ ପର୍ଯ୍ୟନ୍ତ ବିଲ୍ ଭଟକା କିଛି ହେଇନାହିଁ। ତେଣୁକରି ପଇସା ପତ୍ର ଅଭାବ ହେତୁ ମୁଁ କାମ ଅଧୁରା ରଖିଛି। ଗାଁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁକରି ଏହାର ବ୍ୟବସ୍ଥା କିଛି କଲେ ଗାଁ ଲୋକଙ୍କ ଠାରେ ମଧ୍ୟ ପ୍ରିୟତା ରହିବ ଏବଂ ଗାଁର କାମ ମଧ୍ୟ ଉନ୍ନୟନମୂଳକ କାମ ହେବ। ଆସିନାହିଁ, ପଇସା ଆସିନାହିଁ କହୁଛନ୍ତି। ଯେବେ ଗଲେ ସେଇଭଳିଆ କଥା କହୁଛନ୍ତି। ମୁଁ ଲୋକରୁ ଭାଗ ଧାର ଉଧାର କରି ଆସି କାମ କରୁଛି। ସେ ଭିତରୁ ମାନେ କୌଣସି ମାନେ ଅଫିସିଆଲି କାର୍ଯ୍ୟରେ କୌଣସି ମାନେ ଧ୍ୟାନ ଦେଉନାହାନ୍ତି। ବିଡ଼ିଓଙ୍କୁ ମଧ୍ୟ ଯାଇ ଗାଁ ଲୋକଙ୍କ ସହିତ ଭେଟିଥିଲୁ। ତାପରେ 2-4 ଥର ସାର୍ଙ୍କୁ, ବିଧାୟକଙ୍କୁ ମଧ୍ୟ ଭେଟିଥିଲୁ, କଥାବାର୍ତ୍ତା ହେଇଥିଲୁ, କିନ୍ତୁ ସେସବୁ ଉପରେ ଧ୍ୟାନ କିଛି ଦେଇନାହାନ୍ତି ସାର୍।
ଦୀର୍ଘ 2 ବର୍ଷ ହେଲାଣି ମଶାଣି ରାସ୍ତା ଯେଉଁ କାମ ଚାଲିଛି, କାମ ଏବେ ଯାଏଁ ସରିପାରୁନାହିଁ। କଣ୍ଟ୍ରାକ୍ଟରକୁ ପଚାରିଲେ କଣ୍ଟ୍ରାକ୍ଟର କହୁଛି ମୋତେ ପଇସା ମିଳିନାହିଁ। ତ ଲୋକ ଏମିତି ଅବସ୍ଥାରେ ଏଇ ରାସ୍ତାରେ ସବୁ ନେଇ ବୁହା ବୁହା ବୋହି କରି ଚାଲିଛୁ। ତେଣୁକରି ଜଲ୍ଦି ଆର ପ୍ରତିକାର ବ୍ୟବସ୍ଥା କରନ୍ତୁ। ଗାଁ ବାଲା ଯାଇଥିଲେ, ବିଡ଼ିଓ ପାଖକୁ ଯାଇଥିଲେ, ଜେଇ ପାଖକୁ ଯାଇଥିଲେ, ଏମ୍ଏଲ୍ ପାଖକୁ ବି ଯାଇଥିଲେ।
ସେ ଦେଇଛନ୍ତି।
ସେମାନେ କ'ଣ ହେଇଛି କ'ଣ ତାର ତଦାରଖ କରିବାକୁ କହୁଛନ୍ତି।
ମାଲକାନଗିରି ଜିଲ୍ଲାରେ ଅମଲା ସଂଘର ସାମୂହିକ ଧାରଣା ଏବେ 6 ଦିନରେ ପହଞ୍ଚିଛି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିଛନ୍ତି 365 କର୍ମଚାରୀ। ତେବେ ଧାରଣା ସ୍ଥଳରେ ଆଜି ରକ୍ତଦାନ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଅମଲା ମହାସଂଘ। ନିକଟରେ ବାଲେଶ୍ୱର ବାହାନଗା ଭୟଙ୍କର ରେଳ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 288 ଜଣ ମୃତ୍ୟୁବରଣ କରିଥିଲେ ଓ 900ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ସମସ୍ତ ଆହତ ଲୋକମାନଙ୍କ ପାଇଁ ଆଜି ପ୍ରାୟ 50 ୟୁନିଟ୍ ରକ୍ତ ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ଅମଲା ମହାସଂଘ କର୍ମଚାରୀ। ଅନ୍ୟପଟେ ଅମଲା ସଂଘ ପକ୍ଷରୁ କାଗଜ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଯେ ଖବର ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ପହଞ୍ଚାଉଛୁ ଯେ 1/6/2023 ତାରିଖ ଠାରୁ ଯେ ଆରମ୍ଭ ହୋଇଥିବା ଅମଲାମାନଙ୍କର ସମୂହ ଛୁଟିର ଏ ଧାରଣାସ୍ଥଳ, ଶାନ୍ତିପୂର୍ଣ୍ଣ ଧାରଣାସ୍ଥଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଲକାନଗିରିର ଏଇ ଯେଉଁ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଆମ ମିଳିତ ଅମଲା ମଞ୍ଚ ତରଫରୁ। ଏଥିରେ ଆମେ 50 ୟୁନିଟ୍ ରକ୍ତ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକମାନଙ୍କ ପାଇଁ ପଠାଇବୁ।
ଗୋଟିଏ ମାତ୍ର ଦାବି ଆମର ଅମଲାମାନଙ୍କର, ଗୋଟିଏ ମାତ୍ର ଦାବି, ମୂଳ ଦରମା 9300 ଏବଂ ଗ୍ରେଡ୍ ପେ 4200। ସେଇ ଦାବି ନେଇ ଆମେ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଫୋରମରେ ଆମେ ଦାବିପତ୍ର ଜଣାଇଥିଲୁ। କିନ୍ତୁ କୌଣସି ଦାବି ଗ୍ରହଣୀୟ ନ ହେବାରୁ 1/6ରୁ ଆମେ ସାମୂହିକ ଛୁଟିରେ ରହିଛୁ।
ଶିଳ୍ପାଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ମନଇଚ୍ଛା ପାୱାର କାଟି ଲୋକଙ୍କୁ ହନ୍ତସନ୍ତ କରୁଛି ଟାଟା ପାୱାର। ଝାରସୁଗୁଡ଼ା ଗୋଟେ ଶିଳ୍ପ ଅଞ୍ଚଳ। ଏଠି ବହୁତ ବଡ଼ ବଡ଼ ଶିଳ୍ପ କାରଖାନା ଅଛି। ଏହି ଶିଳ୍ପ ସଂସ୍ଥାମାନଙ୍କୁ ସରକାର ଠିକ୍ ଭାବରେ ବିଜୁଳି ଯୋଗାଇବାରେ ସକ୍ଷମ ହେଉଛନ୍ତି। ଏମାନଙ୍କ ପାଇଁ ପ୍ରଚୁର ବିଦ୍ୟୁତ୍ ଅଛି, ହେଲେ ଝାରସୁଗୁଡ଼ାବାସୀଙ୍କ ପାଇଁ ବିଦ୍ୟୁତ୍ ନାହିଁ। ଆଜି ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଥିଲା ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଓ ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ବେହରମାଲଠୁ ଶୋଭାଯାତ୍ରାରେ ଯାଇ ଟାଟା ପାୱାରର ଝାରସୁଗୁଡ଼ା କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଆସନ୍ତା 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଅଫିସରେ ତାଲା ପକାଇ ଧାରଣା ଦେବୁ ବୋଲି ଚେତାବନୀ ଦେଇଥିଲେ କର୍ମକର୍ତ୍ତା।
ଦେଖନ୍ତୁ, ଟାଟା କମ୍ପାନୀ ଦ୍ୱାରା ଏବଂ ଓଡ଼ିଶା ସରକାର ପ୍ରାୟୋଜିତ ଟାଟା କମ୍ପାନୀ ଆଜି ସାଧାରଣ ଲୋକଙ୍କର ଉପରେ ସେବା ଯୋଗାଇବା ପ୍ରତିବଦଳରେ ଅତ୍ୟାଚାର କରୁଛି। ଅଘୋଷିତ ଭାବରେ ପାୱାର କଟ୍ କରାଯାଉଛି ଏବଂ ଲୋ ଭୋଲ୍ଟେଜ୍ ହେଉଛି ଏବଂ ଯେତେବେଳେ ବିଲ୍ ପାଇଁ ଲୋକମାନଙ୍କ ଉପରେ ଦାଦାଗିରି କରିକିରି ବିଲ୍ ଅସୁଲି କରାଯାଉଛି। ଗୋଟେ ଗୋଟେ ଲୋକଙ୍କର ଏଇଭଳିଆ ଯେଉଁ ଝାରସୁଗୁଡ଼ା ସହର ଆଜି ବିଶ୍ୱର 3-4 ନମ୍ବର ସ୍ଥାନରେ ରହିଛି ଉତ୍ତପ୍ତ ଗରମରେ, ସେଇ ଜାଗାରେ ଆଜି ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ୍ କଟ୍ କରି ଦିଆଯାଉଛି ବିଭିନ୍ନ ଆଳ ଦେଖେଇକି। ଏବଂ ଗୋଟେ ପଟେ ଶିଳ୍ପ ସଂସ୍ଥାମାନଙ୍କୁ, କମ୍ପାନୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ମାଫ, ଆଉ ଗରିବ ଲୋକଙ୍କର ଯଦି କିଛି 2 ମାସ ଦେଇପାରିନାହାନ୍ତି ତାଙ୍କର ଇଲେକ୍ଟ୍ରିକ୍ କାଟ।
ଟ୍ରାକ୍ଟର ଓଲଟି 6 ଶ୍ରମିକ ଗୁରୁତର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ଖୋସାଲିପୁର ରେଲୱେ କ୍ରସିଂ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଚଣ୍ଡିଖୋଲଠାରୁ ଧାନମଣ୍ଡଳ ବଜାର ଅଭିମୁଖେ ଯାଉଥିବା ଲେବର ବୋଝେଇ ଟ୍ରାକ୍ଟର ଖୋସାଲିପୁର ମୁଣ୍ଡାସାହି କେନାଲ ବନ୍ଧ ରେଲୱେ ଫାଟକ ନିକଟରେ ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଥିଲା। 6 ଜଣ ଶ୍ରମିକ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଅନୁଗୁଳ ଷ୍ଟାଡିୟମ ନିକଟରେ ଥିବା ଆମ୍ବେଦକର ଭବନକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଏହାକୁ ବିରୋଧ କରି ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାପାଳଙ୍କୁ ଉଚ୍ଛେଦ ନ କରିବା ପାଇଁ 15 ଦିନ ତଳେ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଜିଲ୍ଲାପାଳ ଆମ୍ବେଦକର ଭବନକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆମ୍ବେଦକର ଫାଉଣ୍ଡେସନ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଘେରାଉ କରିଥିବା ସ୍ଥାନକୁ ଏଡିଏମ୍ ଆସି ଦାବିପତ୍ର ଗ୍ରହଣ କରିବା ସହିତ 10 ଦିନ ଭିତରେ ଏ ବିଷୟରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯାହାକି ଆଜି ଆନ୍ଦୋଳନ ହେଇଛି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ବିସ୍ଥାପନ ପାଇଁ, ଭାଙ୍ଗି ଦେବା ପାଇଁ ଯେଉଁ ନୋଟିସ୍ କରିଛନ୍ତି ଜିଲ୍ଲା ଅନୁଗୁଳ ଜିଲ୍ଲାପାଳ, ସେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେଉଛି ଯେ SC, ST, OBC, ମାଇନରିଟିମାନଙ୍କୁ ସମ୍ମାନ ଦିଆଯାଉ ନାହିଁ। ଆଜି ସାରା ଭାରତବର୍ଷରେ ବାବା ସାହେବ ବିଶ୍ୱରତ୍ନ, ଯାହାକୁ ଆମେ ଦେଶ ସମ୍ବିଧାନରେ ଚାଲିଛି, ସେ ସମ୍ବିଧାନକୁ ଏ ସରକାର, ଏ ମନୁବାଦୀ ସରକାର, ଯେଉଁମାନେ କି ମନୁବାଦୀ ଶାସନରେ ବସିଛନ୍ତି, ସେମାନେ ଆମର ସମ୍ବିଧାନକୁ ଖତମ କରିଦେବା ପାଇଁ ଚାହୁଁଛନ୍ତି। ବାବା ସାହେବଙ୍କ ଷ୍ଟାଚୁ ପାଇଁ ଯେଉଁ ନୋଟିସ୍ ଦେଇଛନ୍ତି, ସେଥିପାଇଁ ଆଜି ପ୍ରତିବାଦ ସଭା ଚାଲିଛି। ଏହି ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସି ପ୍ରତିବାଦ ଆରମ୍ଭ କଲେଣି। କିନ୍ତୁ ଏ ସରକାର, ରାଜ୍ୟ ସରକାର ଦୀର୍ଘ 25 ବର୍ଷ ଶାସନ ମଧ୍ୟରେ ବାବା ସାହେବଙ୍କର ଆମ୍ବେଦକର ଭବନ କୌଣସି ଜାଗାରେ ନାହିଁ।
ଆଜି ଆନ୍ଦୋଳନ ଚାଲିଛି ଯେଉଁ ବାବା ସାହେବ ଡକ୍ଟର ଆମ୍ବେଦକର, ଯିଏ ସମ୍ବିଧାନ ପ୍ରଣେତା, ଆମର ଭାରତ ରତ୍ନ, ଯାହା ଯୋଗୁଁ ଏ ଦେଶ ଚାଲିଛି, ତାଙ୍କର ଯେଉଁ ଆମ୍ବେଦକର ଭବନ କିମ୍ବା ଆମ୍ବେଦକର ପ୍ରତିମୂର୍ତ୍ତି ସରକାର କୌଣସି ଜାଗାରେ କରୁନାହାନ୍ତି। ଯଦି ବା ଆମ ଭାଇମାନେ, ଆମର ଓଡ଼ିଶାବାସୀ, ଅଲ୍ ଓଡ଼ିଶା କଥା କହୁଛି, ଓଡ଼ିଶାବାସୀ କିଛି ଜାଗାରେ କରିଛନ୍ତି, ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଯେଉଁ ଘୃଣ୍ୟ ଷଡ଼ଯନ୍ତ୍ର କରାଯାଉଛି, ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। କାରଣ ଆମର ଦେଶକୁ, ଦେଶର ରତ୍ନ, ଯାହା ଯୋଗୁଁ ଦେଶ ଚାଲିଛି, ତାଙ୍କର ମୂର୍ତ୍ତିକୁ ଏଠି ଭଙ୍ଗାଯିବା ପାଇଁ ଅର୍ଡ଼ର ଦିଆଯାଇଛି ଏବଂ ତାଙ୍କର ଆମ୍ବେଦକର ଭବନକୁ ଭଙ୍ଗାଯିବା ପାଇଁ ଅର୍ଡ଼ର ଦିଆଯାଇଛି। ଆମେ ଚାହୁଁଛୁ ଯେ ତାଙ୍କର ଜମି ପଟ୍ଟା ଏଠି ମିଳୁ ଏବଂ ତାଙ୍କର ମୂର୍ତ୍ତିକୁ ଯେମିତି ଅନ୍ୟ ମହାପୁରୁଷମାନଙ୍କ ମୂର୍ତ୍ତିକୁ ସମ୍ମାନ ଦିଆଯାଉଛି, ଏଠି ମଧ୍ୟ ସମ୍ମାନ ଦିଆଯିବା ନିହାତି ଦରକାର। ସେଥିପାଇଁ ଆମେ ଅଲ୍ ଓଡ଼ିଶାର ହଜାର ହଜାର ଆମେ ଭାଇ ଭଉଣୀ ସମସ୍ତ ବୁଦ୍ଧିଜୀବୀମାନେ ଏଠି ଆସି ଏକାଠି ହେଇଛୁ।
ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମ୍ପତ୍ତି ଏଠି ସେ ମାଗିଥିଲୁ ଜମି, ସେ କାହିଁକି ଆଜି ପର୍ଯ୍ୟନ୍ତ ଆମକୁ ଜମି ପଟ୍ଟା ଦେଇନାହାନ୍ତି? ସେଇଥିପାଇଁ ଆଜି ସାଧାରଣ ଜନତା 42 ଡିଗ୍ରୀରେ ଜିଲ୍ଲାପାଳକୁ ଜବାବ ମାଗିବେ। 16 ଡିଗ୍ରୀରେ ଲୁଚିଥିବା ଜିଲ୍ଲାପାଳ ଜବାବ ଦେବା ପାଇଁ ବାଧ୍ୟ ହେବେ, ନହେଲେ ଜିଲ୍ଲାପାଳକୁ ଜିଲ୍ଲାର ଯେକୌଣସି ଜାଗାକୁ ଯିବ, ଦଣ୍ଡାରେ ଶାସନ କରିବାକୁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ଆଜି ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ନିବେଦନ କରୁଛୁ, ଏ ଜିଲ୍ଲାପାଳକୁ ହଟାଯାଉ ଏବଂ ଯାହାଙ୍କ ପାଇଁ ଆପଣ ଆଜି 25 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ବାପା ବି ଦୁଇଥର ହେଇଛନ୍ତି, ଯେତେ ଦେଶର ଶାସନ ଖସଡ଼ା ଚପରାଶି ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ହେଇଛନ୍ତି, ସେଇ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମର୍ଯ୍ୟାଦା, ଆତ୍ମସମ୍ମାନ ଏବଂ SC, ST, OBC ସମସ୍ତ ରାଜ୍ୟର ଭାବନାମାନଙ୍କୁ ବିଶ୍ୱାସକୁ ନେଇ ଏ ଭବନକୁ ବଞ୍ଚାନ୍ତୁ।
ଯାଜପୁର ଟ୍ରେନ୍ ଦୁର୍ଘଟଣା ପରେ ଚେତିଲା ରେଳ ବିଭାଗ। ଟ୍ରାକ୍ରେ ରହୁଥିବା ବଗି ପାଇଁ କରାଗଲା ଚେନ୍ ଲକିଂ ବ୍ୟବସ୍ଥା। ଏହାସହ ପଥର ଲଗାଇ ଟ୍ରେନ୍ ଲକ୍ କରି ରଖାଯାଇଛି। ପୂର୍ବରୁ ଏପରି ବ୍ୟବସ୍ଥା ନଥିବା ବେଳେ ଗତକାଲି ଦୁର୍ଘଟଣା ପରେ ଏପରି ଲକିଂ ବ୍ୟବସ୍ଥା କରିଛି ରେଳ ବିଭାଗ। ଯାଜପୁର ରୋଡ ଷ୍ଟେସନ ନିକଟରେ ୱାଗନରେ କଟିଯାଇଥିଲା 6 ଜଣଙ୍କ ଜୀବନ। ବର୍ଷା ପବନ ହେବାବେଳେ ଟ୍ରାକ୍ରେ ଥିବା ୱାଗନ ତଳେ ସାହାରା ନେଉଥିଲେ 7 ଜଣ ଶ୍ରମିକ। ହେଲେ ହଠାତ୍ ୱାଗନଟି ଗଡ଼ିଯିବାରୁ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେଲା ଏହି ୱାଗନଗୁଡ଼ିକ ଯାଜପୁର ରୋଡ ଷ୍ଟେସନରେ ସେଫ୍ଟି ଲାଇନ୍ରେ ଅଟକି ରହିଥିଲା। ଏଥିରେ ଇଞ୍ଜିନ୍ ନଥିଲା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ରେଳବାଇ। ରେଳ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ରହି ଯାଞ୍ଚ ଚଳାଇଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଏବେ ସ୍ପଟ୍ରେ ଆସିଥିଲୁ। ଯେଉଁ ଅଛି ଏବେ ପର୍ଯ୍ୟନ୍ତ ଚାରିଟା ଜଣର କନଫର୍ମ ଇନଫର୍ମେସନ୍ ଅଛି ଆମ ପାଖରେ ମୃତ୍ୟୁର। କିଛି ଜଣମାନଙ୍କୁ ଯାହାକୁ ହାୟର ଟ୍ରିଟମେଣ୍ଟ ଦରକାର ଥିଲା, ତ SCB Cuttack ଆମେ ଅଲରେଡ଼ି ରେଫର କରିଦେଲୁ। ରେଲୱେ ଅଥରିଟିରେ ସିନିୟର ଅଫିସର ଅଲରେଡ଼ି ଆସିଗଲେ, ସେ ତଦନ୍ତ କରୁଛନ୍ତି what was the reason of accident। और ଯେ ଯାହାର ମୃତ୍ୟୁ ହେଲା ତାଙ୍କର ବି ଏବେ ଆମେ ଆଇଡେଣ୍ଟିଫିକେସନ୍ ଅଲମୋଷ୍ଟ ହେଇଯାଇଛି, ତାଙ୍କର ପରିବାର ବାଲାକୁ ବି ଆମେ ଇନଫର୍ମ କରୁଛୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।